ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି, ଓଡ଼ିଶା। 488 ବର୍ଗ ମହାବିଦ୍ୟାଳୟ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ। ଓଡ଼ିଶାର ଶିକ୍ଷା ମେରୁଦଣ୍ଡକୁ ଯଦି କିଏ ସିଧା କରି ରଖିଛି, ତାହେଲେ ହେଉଛି ଏଇ ବର୍ଗ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେଉଁମାନେ ନିସ୍ୱାର୍ଥପର ଭାବରେ 30ରୁ 35 ବର୍ଷ ସେବା ଯୋଗାଇ ଦେଇଛନ୍ତି, ସେମାନେ ଯେତେବେଳେ ଅବସର ନେଉଛନ୍ତି, ସେମାନେ ଖାଲି ହାତରେ ଯାଉଛନ୍ତି। ଯେତେବେଳେ ଖାଲି ହାତରେ ଯାଉଛନ୍ତି, ତାଙ୍କର ଛୁଆମାନଙ୍କୁ ନିଜର ଔଷଧ ପାଇଁ, ଖାଇବା ପାଇଁ ତାଙ୍କ ପାଖରେ ଟଙ୍କାଟେ ରହୁନି। ଯଦିଓ ସୁପ୍ରିମକୋର୍ଟ ଡିସିସନ୍ ଦେଇଛି ଯେ ସମସ୍ତଙ୍କର ପେନସନ୍ ଏକ ଅଧିକାର ଏବଂ 2004 ପୂର୍ବରୁ ଯେଉଁମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସମସ୍ତେ ପେନସନ୍ ପାଇବାକୁ ହକଦାର। ସେହି ମର୍ମରେ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ ଆମ ସପକ୍ଷରେ ମତ ରଖିସାରିଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନର ସରକାର ଆପିଲ କରି, ଆମ ବିରୁଦ୍ଧରେ ଆବେଦନ କରି ଦୀର୍ଘ 40ରୁ 45ଟା ତାରିଖ ନେଲେଣି। କିନ୍ତୁ ତାଙ୍କ ପାଖରେ ଯେହେତୁ କୌଣସି ଯୁକ୍ତିଯୁକ୍ତ ଦାବି ନାହିଁ, ତେଣୁ ତାକୁ ଖେଳେଇ ଚାଲିଛନ୍ତି। ପରୋକ୍ଷରେ ମୁଁ କହିବାକୁ ଚାହୁଁଛି ଏ ସରକାରକୁ ଯେ ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ବଳରେ ଆପଣମାନେ ଆଜି ସରକାରକୁ ଆସିଛନ୍ତି, ଅନ୍ତତଃ ସେଇ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଯଦି ସେଇ ପ୍ରତିଶ୍ରୁତି ରକ୍ଷା ନ କରନ୍ତି ଏବଂ ସେଇ ପ୍ରତାରଣା ଜାରି ରହେ, ତାହେଲେ ଜୁଲାଇ ମାସରୁ ଯେଉଁ ଅବସ୍ଥା ହେବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ, ସେତେବେଳେ ଆପଣ ଆଉ ସମ୍ଭାଳି ପାରିବେନି। ଆସନ୍ତା 30 ତାରିଖରେ ଆମେ ପ୍ରଥମ ବିକ୍ଷୋଭ ସ୍ୱରୂପ ଜଣାଇ ଦେବୁ ଯେ 30 ଆଉ 1 ଭିତରେ ଯେଉଁ ଆମର ଆପଣମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦେଇଛି, ଆମକୁ ଡାକି ସେ ରିପୋର୍ଟ ଆଲୋଚନା କରନ୍ତୁ, କେମିତି କାର୍ଯ୍ୟକାରୀ କରିହେବ। ନଚେତ୍ 1 ତାରିଖ ପରେ ଆମେ ସମସ୍ତେ ସବୁ ଶିକ୍ଷକ ସମାଜ ଏକାଠି ହେବୁ, ଅଣଶିକ୍ଷକ କର୍ମଚାରୀ ଏକାଠି ହେବୁ, ଛାତ୍ରଛାତ୍ରୀଙ୍କୁ ଏକାଠି କରିବୁ, ଅଭିଭାବକମାନଙ୍କୁ ଏକାଠି କରିବୁ ଏବଂ ଓଡ଼ିଶାରେ ଏକ ଦୁର୍ବାର ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ମୁଁ 488 ବର୍ଗର ସଭାପତି ହିସାବରେ ଘୋଷଣା କରୁଛି, ମୋର ସଂଗଠନର ବହୁ ଅଧ୍ୟାପକ କର୍ମଚାରୀ ସମୂହ ଆତ୍ମାହୁତି ଦେବାକୁ ଭାରତର ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କୁ ମଧ୍ୟ ଆମେ ଅବଗତ କରିବୁ।
ଆପଣ କେତେ ଥର ଧାରଣା?
ଆଜ୍ଞା?
କେତେ ଥର ଧାରଣା ବସି?
ଧାରଣା ଆଜ୍ଞା, 2009ରୁ ଏପର୍ଯ୍ୟନ୍ତ ସବୁବେଳେ ଧାରଣା ଚାଲିଛି। ସରକାର ଥରୁ ଥର ପ୍ରତିଶ୍ରୁତି ଦଉଛନ୍ତି, କିଛି କିଛି ଥୋପ ପକେଇ ପକେଇ ଲିଙ୍ଗରିଂ କରି ଚାଲିଛନ୍ତି। କିନ୍ତୁ ହଉ ବା ନ ହଉ, ଏବେ ନୁହଁ ତ କେବେ ନୁହଁ। ଯଦି ଏପାଳି ନ ହବ, ତାହେଲେ ଆମେ ଏଥର ଚରମ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଇକି ଆସୁଛୁ।
କଣ କରିବେ ସେ?
ଆତ୍ମାହୁତି ଧମକ, ଆମର ଆଉ କିଛି ନାହିଁ।
କେତେ ଲୋକ ଦେଲେ?
ଯଦି ଜୁଲାଇ 1 ତାରିଖ ଭିତରେ ଡିସିସନ ହୁଏ, ଜୁଲାଇ 15 ଭିତରେ ପୁଣି ଆମେ ଆପଣମାନଙ୍କୁ ଡାକିବୁ, ଆପଣମାନଙ୍କୁ ଜଣେଇବୁ ଯେ ଆମେ କେବେ ଆତ୍ମାହୁତି ପାଇଁ ସରକାରଙ୍କୁ ଚେତାବନୀ ଦେବୁ।
ମୁଁ ଜ୍ଞାନରଞ୍ଜନ ମିଶ୍ର, 488 ବର୍ଗ କଲେଜ ସମନ୍ୱୟ ସମିତିର
କଣ କହିବେ, ଆପଣ ସଭାପତି ଆଜି ଆପଣ ଡାକରା ଦେଲେ, ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଆଉ କେତେ?
ଶୁଣନ୍ତୁ, ଇଏ ସହିବାର ଶେଷ ସୀମା ଟପିଗଲାଣି। ସରକାର ଜାଣିଛନ୍ତି ଆମର ଅଧିକାର କଣ। ସରକାର ଜାଣିଛନ୍ତି ଯେ ଅନୁଦାନ ପ୍ରାପ୍ତ, ସରକାରୀ ସାହାଯ୍ୟ ପ୍ରାପ୍ତ ଯୋଉ 488 କଲେଜ, ଯୋଉଟା ସରକାରୀ କଲେଜ ସହିତ ସମାନ, ଏଠି କାର୍ଯ୍ୟରତ ଆମେ ସମସ୍ତ ଅଧ୍ୟାପକ ଯୋଉମାନେ 2004 ମସିହା ପୂର୍ବରୁ ଇଲିଜିବୁଲ, ସେମାନେ ସମସ୍ତେ ପୁରୁଣା ପେନସନ ଏବଂ ଚାକିରି ସର୍ତ୍ତାବଳୀ ପାଇବା ପାଇଁ ଯୋଗ୍ୟ। ଏକଥା ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ପରିଷ୍କାର ଭାବରେ ତାଙ୍କ ରିପୋର୍ଟରେ ବା ଜଜମେଣ୍ଟରେ ଦର୍ଶାଇଛନ୍ତି। ସରକାରରେ ଥିବା ସଚିବମାନେ ମଧ୍ୟ ଏକଥା ଜାଣିଛନ୍ତି ଏବଂ ସରକାରରେ ଥିବା ସବୁ ମୁଣ୍ଡିଆଳ ମାନେ ଏକଥା ଜାଣିଛନ୍ତି। କିନ୍ତୁ ତାଙ୍କର ଯୋଉ ହୀନ ମାନସିକତା, ସେମାନେ ଶିକ୍ଷକ ସମାଜକୁ ଯୋଉ ନିଚା ନଜରିଆରେ ଦେଖୁଛନ୍ତି ଏବଂ ଶିକ୍ଷା ପାଇଁ, ଶିକ୍ଷାୟତନ ପାଇଁ ଯୋଉ ଖର୍ଚ୍ଚ କାଟ କରୁଛନ୍ତି, ବଜେଟରେ ଯୋଉ ଆଲୋକେସନ କରୁନାହାନ୍ତି, ଅଧିକ ପଇସା ପଡିବ କହିକିରି ସେମାନେ ଏଇ ଯୋଉ ମୁଖ୍ୟ ସମସ୍ୟାଟାକୁ ଆଡେଇ ଦେବାକୁ ଚାହୁଁଛନ୍ତି, ୟା ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ ଏବଂ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ଯେ ସରକାର ଯଦି ଆମ ସହିତ ଖେଳ ଖେଳିବ, ତାହେଲେ ଶିକ୍ଷକ ସମାଜ ଜାଣିଛି କେମିତି ଖେଳ ଖେଳାଯାଏ ଏବଂ ଶିକ୍ଷକ ସମାଜ ହାତରେ ସେ ଶକ୍ତି ଅଛି, ସମାଜକୁ କେମିତି ପରିବର୍ତ୍ତନ କରାଯିବ, ଲୋକମତକୁ କେମିତି ପରିବର୍ତ୍ତନ କରାଯିବ। ଏବଂ ଯଦି ଆମର ଦାବିକୁ ସେ ପୂରଣ ନ କରନ୍ତି, ତାହେଲେ ତାଙ୍କ ଦାବିକୁ ମଧ୍ୟ ଆସନ୍ତାକାଲି ଆମେ ପୂରଣ ହେବାକୁ ଦବୁ ନାହିଁ।